ବିଜୁ ଜନତା ଦଳର ମୟୂରଭଞ୍ଜ ଜିଲ୍ଲାର ସାରସକଣା ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତାମାନେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ସାରସକଣା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସାରପୋଖରିଆ ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଗତ 5 ତାରିଖ ଦିନ ସାରସକଣା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଡକ୍ଟର ଦେବାଶିଷ ମାଝୀ ଏବଂ ବିଜୁ ଜନତା ଦଳର ଜିଲ୍ଲାର ପୂର୍ବତନ ସଭାପତି ଦେବାଶିଷ ମହାନ୍ତିଙ୍କ ନେତୃତ୍ୱରେ ପ୍ରତିନିଧି ମଣ୍ଡଳ ଜିଲ୍ଲାପାଳ ମହୋଦୟଙ୍କୁ ଭେଟି ତୁରନ୍ତ ଘାଟି ରାସ୍ତା ମରାମତି କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ରରେ 22 ତାରିଖ ମଧ୍ୟରେ ରାସ୍ତା ମରାମତି କରିବା ପାଇଁ ଅନୁରୋଧ କରିଛନ୍ତି। ଯଦି ରାସ୍ତା କାମ ନ ହୁଏ, ତେବେ ରାସ୍ତାରୋକ ସହିତ ଆନ୍ଦୋଳନ କରିବା ପାଇଁ ସେହି ଦାବିପତ୍ରରେ ଉଲ୍ଲେଖ କରିଥିଲେ। ସାରପୋଖରିଆ 49 ନମ୍ବର ଜାତୀୟ ରାଜପଥ ବ୍ୟସ୍ତବହୁଳ ଛକ ବମ୍ବେ ଛକରେ ହଜାର ହଜାର ସଂଖ୍ୟାରେ ପ୍ରତିଦିନ ଟ୍ରକ୍, ଯାନବାହନ ଗାଡ଼ି ଓ ସାଧାରଣ ଲୋକ ଯିବା ଆସିବା କରୁଥିବା ବେଳେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି।
ଦାବିପତ୍ର ହେଉଛି, ଦୀର୍ଘ ଦିନ ଧରିକିରି ଆମର ଯେଉଁ 49 ରାଜ୍ୟ ରାଜପଥ ବହୁତ ଖରାପ ଅବସ୍ଥାରେ ରହିଛି, ଦୁର୍ଦିନ ଅବସ୍ଥାରେ ରହିଛି, ମରଣଯନ୍ତା ସାଜିଛି, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ କେନ୍ଦ୍ରରେ ଯେଉଁ ଫୁଟାଣିଆ ସରକାର ରହିଛି, କେବଳ ସେ ମିଛ ପ୍ରହସନ କରିଚାଲିଛି। ଆଜି ତାଙ୍କରି ଦୁଇ ଦୁଇ ଥର MP ଏବଂ ଦୁଇ ଦୁଇ ଥର MLA ହେବା ସୁଦ୍ଧା ସେମାନେ ବର୍ତ୍ତମାନ ସୁଦ୍ଧା ସେ ଯେଉଁ ରହିଛି ଆମର ବ୍ରିଜ୍ଟିଏ, ତାର ସମ୍ପୂର୍ଣ୍ଣ କରିପାରିଲେ ନାହିଁ। ତେଣୁ ଦୁର୍ଭାଗ୍ୟଜନକ ପରିସ୍ଥିତିରେ ବର୍ତ୍ତମାନ ରାଜରାସ୍ତା 49। ତେଣୁ ଏହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଆହ୍ୱାନ ଦେଇଛି, ଆଗାମୀ ଦିନରେ 2000 ଆମର 24ରେ ଯେଉଁ ରହିଛି, ଆଗାମୀ ଦିନରେ ଆମର 22 ତାରିଖ ଦିନ ଆମେ ରାଜରାସ୍ତା ବନ୍ଦ କରିବୁ, ଯଦି ସେମାନେ କୌଣସି କାର୍ଯ୍ୟ ଆରମ୍ଭ ନ କରନ୍ତି।
ଦେଖନ୍ତୁ, ଏ ଏକ ଦୀର୍ଘ ଦିନର ଘଟଣା। ଦୀର୍ଘ 10 ବର୍ଷ ହେଲାଣି ଆମ ଏ ଦାବି ମାନେ କରି ଆସୁଛୁ। କେନ୍ଦ୍ର ସରକାର ଆମ ପ୍ରତି, ମୟୂରଭଞ୍ଜ ପ୍ରତି ବହୁତ ବଡ଼ ଅବହେଳା କରିଛନ୍ତି। ଆଜି ପର୍ଯ୍ୟନ୍ତ NH 49ର କୌଣସି ପ୍ରକାର କ୍ଲିୟରେନ୍ସ ଦେଲେ ନାହିଁ, ଯାହା ଫଳସ୍ୱରୂପ ଆଜି ଦ୍ୱାରଶେଣୀ ଘାଟିରେ ପ୍ରତ୍ୟେକ ଦିନ ଦୁର୍ଘଟଣା ହେଉଛି। ତ ୟାର ଆମେ ସ୍ଥାୟୀ ପ୍ରତିକାର ପାଇଁ ବାରମ୍ବାର ଆମ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ବହୁତ ବାର ଚିଠି ମଧ୍ୟ କରିଥିଲେ ଏ ବାବଦରେ, କିନ୍ତୁ କିଛି ଫଳ ଆମେ ପାଇପାରୁନାହୁଁ। ତେଣୁ ବାଧ୍ୟ ହୋଇ ଆଗାମୀ 22 ତାରିଖ ଦିନ ଯଦି ଏ ବାବଦରେ କୌଣସି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏହାର ଫଳ ପ୍ରତି ଯଦି କିଛି ମାନେ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ନ କରନ୍ତି, ତାହେଲେ ଆମେ ବାଧ୍ୟ ହୋଇ 22 ତାରିଖ ଦିନ ରାଜରାସ୍ତାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବୁ।
ବର୍ତ୍ତମାନ ସୁଦ୍ଧା ରାସ୍ତା ଅଧା ପନ୍ତରିଆ ହୋଇ ପଡ଼ିରହିଛି, ଯାହାଫଳରେ ଧୂଳି ଧୂସର ହୋଇ ସାଧାରଣ ଲୋକ ବିଭିନ୍ନ ପ୍ରକାର ରୋଗରେ ବି ପୀଡ଼ିତ ହେଉଛନ୍ତି। ରାସ୍ତାରେ ଯାଉଥିବା ଲୋକମାନେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି। ଗୋଟିଏ ସାଧାରଣ ଲୋକ ଯିଏ ପାଦରେ ଚାଲି ଚାଲି ଯିବା ଏହି ରାସ୍ତାରେ ବର୍ତ୍ତମାନ କଷ୍ଟକର ବ୍ୟାପାର ହୋଇଛି। ଓଭରବ୍ରିଜ୍ ମଧ୍ୟ ଅଧପନ୍ତରିଆ ହୋଇ ପଡ଼ିରହିଛି। ତେଣୁ ତୁରନ୍ତ ରାସ୍ତା ମରାମତି କରିବା ପାଇଁ ସାଧାରଣରେ ଦାବି ହେଉଛି। ସାରସକଣାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।